ପିପିଲି ବ୍ଲକରେ ନରେଗା_କାମରେ_ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ ସାଙ୍ଗକୁ ଶ୍ରମିକ ବଦଳରେ ମେସିନ୍ କରୁଛି କାମ। ପାଖରେ ଜବ୍ କାର୍ଡ ଥାଇ ସୁଦ୍ଧା କାମ ପାଉନାହାନ୍ତି ଶ୍ରମିକ। ନିଜ ଗ୍ରାମରେ କାମ କରାଯାଉଥିଲେ ସୁଦ୍ଧା ଅନ୍ୟ ଅଞ୍ଚଳର ଲାଗୁଛନ୍ତି ଶ୍ରମିକ। ଲକ୍ଷାଧିକ ଟଙ୍କା ବ୍ୟୟବରାଦରେ ହେଉଥିବା କାମକୁ ନେଇ ଆଠଗଡ଼ାରେ ପିପିଲି ବ୍ଲକ ପ୍ରଶାସନ, କାଠଗଡ଼ାରେ ବର୍ତ୍ତମାନ ପିପିଲି ବ୍ଲକ ପ୍ରଶାସନ ଜବ୍ କାର୍ଡ ହିତାଧିକାରୀଙ୍କୁ କାମ ନ ଦେଇ ଜାତିଆଣ ଆକ୍ଷେପ କରିବା ଅଭିଯୋଗରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ପିପିଲି ସରସ୍ୱତୀପୁର ଗ୍ରାମ ପଞ୍ଚାୟତର 2 ନମ୍ବର ୱାର୍ଡର କାଣ୍ଡିସାହି ଲୋକ। ଘଟଣା ସମ୍ପର୍କରେ ପିପିଲି ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ଡିମାଣ୍ଡ ଥିଲା ଯେ କମ୍ବୋଟି ଇଏ ସାହି କାମଟା 5 ଲକ୍ଷ ଟଙ୍କାର କାମ ଆମେ କଲେ ଆମ ସାହି କିଛି ଉନ୍ନତି ହେବ। ଆମେ ଜବ୍ କାର୍ଡ଼ ଅଛି, ସେଥିପାଇଁ ଆମେ କିଛି ପଇସା ବି ମାନେ ମଜୁରୀ ଆକାରରେ ବି ପାଇପାରିବୁ। ଯେହେତୁ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି, ତାଙ୍କ ନାଁରେ ଯେତେବେଳେ ରହିଲା ବର୍ତ୍ତମାନ ପାଇଁକା ୱାର୍କ ଅର୍ଡ଼ରଟା, ତାଙ୍କୁ ଯେତେ ଅନୁରୋଧ କଲା ପରେ ସିଏ ଆମକୁ ଜୋର ଜବରଦସ୍ତ କମ୍ବୋଟି କହି କମ୍ବୋଟି ଚାରିଆଡ଼କୁ ଫୋକ୍ସ ପକେଇକିରି କହିଲେ, ମୋ ନାଁରେ ୱାର୍କ ଅର୍ଡ଼ର, ମୁଁ ନିଜେ କାମ କରିବି, ତୁମ ହାତରେ କ'ଣ ହେଇପାରିବ କର, ମୁଁ ବାହାର ଲୋକ ଆଣି କାମ କରିବି।
ଆମ ଗାଁକୁ ଏନ୍ଆର୍ଜି କାମ ଆସିଥିଲା। ଆମ ସ୍ୱାମୀମାନଙ୍କର ଜବ୍ କାର୍ଡ଼ ଅଛି, ସେମାନେ କହୁଥିଲେ କାମ କରିବୁ, ଆମେ ଦୁଇ ପଇସା ପାଇବୁ, ଆମେ ବି ପାଇଥାନ୍ତୁ। ସେମାନେ ଆମକୁ ଡାକିଲେ, ଆମ ସ୍ୱାମୀମାନଙ୍କୁ ବି ପଚାରୁନାହାନ୍ତି। ସେମାନେ ଆମେ ବି କିଛି ବାଲି ଆଣିକି ପକେଇବା ପାଇଁ ସେମାନେ ଜବରଦସ୍ତି କାମ କରୁଛନ୍ତି।
ବିନୋଦନୀ ଯେଉଁ କହୁଛନ୍ତି ୱାର୍କ ଅର୍ଡ଼ର ତା ନାଁରେ ଆସିଛି। ବର୍ତ୍ତମାନ ଆମେ କହିଲୁ ଆଜ୍ଞା ଆମେ କରିବୁ। ନା ନା, ଆମେ କରେଇ ଦେଉନୁ, ତୁମେ କେମିତି କରିବ, କେମିତି ବିଲ୍ କର, ଆମେ ତୁମକୁ ଦେଖିବୁ। ଆଜ୍ଞା ଦେଖନ୍ତୁ, ଆପଣମାନେ ଆସୁଛନ୍ତି, ରାସ୍ତା ଦେଖନ୍ତୁ କେମିତି ପକେଇ, ଖାଲି ମୋରମ ମେଣ୍ଟାଲ ଟିକେ ଟିକେ ପକେଇ ଦେଇଛନ୍ତି, ମେସିନ୍ ଦ୍ୱାରା ହିଁ କାମ କରୁଛନ୍ତି।
ଆଜି ଆସିଥିଲେ ଜେଇକି ଯେମିତି ଆମେ ଡାକିଲେ, ଆମେ କହିଲୁ ସାର୍ ଟିକେ ଶୁଣିଯାଅ। ଯେତେବେଳେ ଛିଡ଼ା ହେଲେ ଆମେ ଆସିକି ପଚାରିଲୁ, ଆମେ କହିଲୁ ସାର୍ ଇଏ ରାସ୍ତା କ'ଣ କାମ ହେଉଛି, ଏମିତି କ'ଣ କାମ ହେଉଛି? ନା ତାର ମୁଁ କାଗଜ ଦେଇଦେଇଛି, ଏଷ୍ଟିମେଟ୍ ଦେଇଦେଇଛି।
ୟାଙ୍କୁ ବି ମୁଁ ନେଇକି ବିଡ଼ିଓ ପାଖକୁ ବି ଯାଇଥିଲି। ବିଡ଼ିଓ ସାର୍ କହିଲେ ଯଦି ଗାଁ ସାଥୀ ନାଁରେ ୱାର୍କ ଅର୍ଡ଼ର ଅଛି, ସେ ବର୍ତ୍ତମାନ ବି କଟକରୁ ଆଣକୁ ଯୁଆଡ଼ୁ ଆଣିକି କାମ କରିପାରିବ, ତୁମେମାନେ କିଛି ଅବଜେକ୍ସନ୍ କରିପାରିବନି, ସେଟା କିଛି ଶୁଣାଶୁଣି ହେବନି। ଆମର ଯିଏ ସବୁ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ତାଙ୍କ ପାଖରେ ବି ଅଭିଯୋଗ କରିଥିଲେ। କଲା ପରେ ରାସ୍ତା କାମଟି ବି ବର୍ତ୍ତମାନ ଏବେ ମେସିନ୍ ଲଗେଇକି କରୁଛନ୍ତି, ଯାହାର ଭିଡ଼ିଓ ବି ସେମାନେ ରଖିଛନ୍ତି। ଇଏ ମୋରମ ଜାଗାରେ ପଥର ଗୁଣ୍ଡ ପକାଉଛନ୍ତି। ବର୍ତ୍ତମାନ ଏବେ ଗୋଟିଏ ବର୍ଷା ହେଲେ ସେ ଧୋଇକି ସବୁ ବିଲକୁ ପଳାଇବ। ଆଉ ଏ ଯେଉଁ ମେଣ୍ଟାଲ, ନାଲି ମେଣ୍ଟାଲ ଆଜ୍ଞା ପକାଇବା କଥା ଫଟି ସାଇଜ୍, ଇଏ ଆଜ୍ଞା ଚିପ୍ସ ବାଡ଼ିଆ ମେଣ୍ଟାଲ ଛୋଟ ଆଣିକି ପକାଉଛନ୍ତି, ଯେଉଁ ସାଇଜ୍ଟା କି ତାର ଆକଳନ ନାହିଁ।